ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ନାରୀ ହେଉଛି ଏ ସୃଷ୍ଟିର ସର୍ବଶ୍ରେଷ୍ଠ କୃତି। କିନ୍ତୁ ଆଧୁନିକ ଯୁଗରେ ନାରୀ ସବୁ କ୍ଷେତ୍ରରେ ଅଗ୍ରଗତି କରିବା ଭିତରେ ଅବସାଦ କ୍ଷେତ୍ରରେ ମଧ୍ୟ ଆଗକୁ ପାଦେ ବଢ଼ିଯାଇଛି। ବର୍ତ୍ତମାନ ଆଧୁନିକ ଯୁଗରେ ମହିଳାମାନେ ବେଶୀ ଅବସାଦଗ୍ରସ୍ତ। ଏହାର କାରଣ ଏବଂ ନିରାକରଣ ସମ୍ପର୍କରେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ମାନସିକ ଅବସାଦ ଏଇ ଶବ୍ଦଟା ଆମେ ଅନେକ ସମୟରେ ଅନେକ ଜାଗାରେ ଶୁଣୁଛୁ। ତେବେ ମାନସିକ ଅବସାଦ କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ମାନସିକ ମନ ହେଉଛି ଆମର ସବୁ କ୍ରିୟା କର୍ମ ଯାହା ଆମେ କରୁଛୁ ସବୁଥିର ମୂଳ କାରଣ ହେଉଛି ମନ। ଆମକୁ ବନ୍ଧନରେ ପକାଇବା, ମୁକ୍ତି କରିବା ଏ ଦାୟିତ୍ୱ ମନର। ଶାସ୍ତ୍ରରେ ଲେଖା ହେଇଛି, ମନ ଏବ ମନୁଷ୍ୟାଣାମ କାରଣ ବଦ୍ଧମୋକ୍ଷ। ଆମକୁ ବାନ୍ଧି ରଖିବ ଗୋଟେ ଜାଗାରେ, ଆମକୁ ମୁକ୍ତ କରିବ, ଏସବୁ ମନର କାରଣ। ପ୍ରଥମେ ବୁଝନ୍ତୁ, ମନଟା ଏମିତି ହେଇଛି କାହିଁକି? ପ୍ରଥମ ଆମେ କାରଣଟା ଖୋଜି ଖୋଜି ଗଲେ ନିରାକରଣ ମିଳିଯିବ। ପ୍ରଥମ କଥା ହେଉଛି, ମନଟା ତ ଗୋଟେ ଯନ୍ତ୍ର। ଆମେ ଯେମିତି କୁହନ୍ତି ଫ୍ୟାନ୍ ଚାଲୁଛି, ଫ୍ୟାନ୍ଟା ଚାଲେନି, ଫ୍ୟାନ୍ଟାରେ ବଲ୍ ବେରିଂ ତା ବ୍ଲେଡ୍ ଲାଗିଛି, ଇଲେକ୍ଟ୍ରିକ୍ ସଂଯୋଗ ହେଲା ବେଳକୁ ସେ ଚାଲୁଛି। ଯଦି ଇଲେକ୍ଟ୍ରିକ୍ ସଂଯୋଗ ହେଲେ ସେଇଟା ଚାଲୁଛି, ତାହେଲେ ଇଲେକ୍ଟ୍ରିକ୍ ସଂଯୋଗ ହେଲେ ଫ୍ରିଜ୍ରେ କାହିଁକି ପବନ ହେଉନି, ସେଇଟା କାହିଁକି ଥଣ୍ଡା ହେଉଛି? ତାମାନେ ଯନ୍ତ୍ର ଗୁଡ଼ାକ ସବୁ ପୃଥକ ପୃଥକ, ତା ଭିତରେ ଯେତେବେଳେ ଇଲେକ୍ଟ୍ରିକ୍ ଲାଗିଯାଉଛି ସେ ତା ଯାହା ଯାହା କାମ କରୁଛନ୍ତି। ସେମିତି ମନ ଭିତରେ ଗୋଟେ ଯନ୍ତ୍ର ଅଛି। ଯନ୍ତ୍ରର କାମ ହେଲା ଇନ୍ଦ୍ରିୟମାନେ ଯାହା ଦେଖିବେ ସେଇ ଜିନିଷକୁ ସେ ଗ୍ରହଣ କରିବ। ଏ ଗ୍ରହଣ କଲେ ତା ଭିତରେ ଗୋଟେ ଜିନିଷ ସୃଷ୍ଟି ହୁଏ, ସୁଖ ଦୁଃଖ। କେଉଁ ଜିନିଷଟା ଭଲ, କେଉଁ ଜିନିଷଟା ଖରାପ, ଦୁଇଟା ଜିନିଷ ହେବ ନା। ମନେକର ଯେଉଁ ଦୁଇଟା ରୂପ ସେ ଦେଖିଲା, ଗୋଟେ ବିକୃତ ରୂପ ଦେଖିଲା, ତା ମନରେ ଦୁଃଖ ହେଲା, ଗୋଟେ ଭଲ ରୂପ ଦେଖିଲା, ସୁଖ ହେଲା। ଆଉ ଯେଉଁଟା ସୁଖ ଦେଲା ସେଇଟା ବାରମ୍ବାର ପାଇବାକୁ ଇଚ୍ଛା କରିବ, ଯେଉଁଟା ଦୁଃଖ ଦେଲା ତାଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବ। ଏଇଟା ହେଲା ମନର ଲକ୍ଷଣ। ଆମେ ମନକୁ ଅବସାଦଗ୍ରସ୍ତ କଲେ ସଫଳତା ମିଳିବ କି?
ଆଦୌ ନୁହେଁ।
ଖାଲି ଗୋଟେ ଅବସାଦ, ମନ ଅବସାଦ ହେଉଛି କ'ଣ ତାର କାରଣ ଖୋଜିବାକୁ ପଡ଼ିବ। ବହୁତ ଲୋକ ମନ ଅବସାଦର କାରଣ ନିଜେ, ଅନ୍ୟ କେହି ଲୋକ ନୁହେଁ। ଅନ୍ୟ ଜାଗାରେ ମୋତେ ବହୁତ ଲୋକ ପର ଲୋକ ଧରନ୍ତୁ ଜଣେ ସ୍ତ୍ରୀକୁ ସବୁବେଳେ ସ୍ୱାମୀ ଗୋଟେ ଖରାପ କଥା କହୁଥିବ, ଗାଳି ଦେଉଥିବ, ମାଡ଼ ଦେଉଥିବ, ବିରକ୍ତି ହେଉଥିବ, ସ୍ତ୍ରୀଟା କ'ଣ କରିବ ଆଉ ସବୁବେଳେ ଚିନ୍ତା କରୁଥିବ ନା ବସି। ଏଇଟା ଗୋଟେ ପରଠାରୁ ଆସେ, ଗୋଟେ ନିଜ ଠାରୁ ହୁଏ। ନିଜ ଠାରୁ ମାନେ ବୁଝୁଛନ୍ତି, ଅଯଥା କଥାରେ ଚିନ୍ତା, ମାନେ ଯେଉଁଟା ମୋ ଦ୍ୱାରା ହେଇପାରିବନି ସେ ଚିନ୍ତା। ଡାକ୍ତର ମୋତେ କହିଲା ମୋ ଦ୍ୱାରା ପିଲା ହେବନି, ମୋର ଶାରୀରିକ ବିକୃତି ଅଛି କ'ଣ ଅଛି ସେଟା ଅଲଗା କଥା, ମୁଁ ବି ତାକୁ ତିଆରି କରିନି, ହୁଏତ ମୋର ଶରୀର ନିର୍ମାଣ କ୍ଷେତ୍ରରେ ଡାକ୍ତର ମୋତେ କହିଲା, ମୁଁ ସେୟାକୁ ସବୁବେଳେ ବସି ଭାବି କ'ଣ ହେବ। ବରଂ ତାର ନିରାକରଣ ପାଇଁ ସ୍ୱାମୀ ସହିତ, ଶ୍ୱଶୁର ସହିତ, ଶାଶୁ ସହିତ, ଗୁରୁଜନମାନଙ୍କ ସହିତ ଆଲୋଚନା କରିବା ଦରକାର ଯେ ଦେଖନ୍ତୁ ଆମ ଘରକୁ ପିଲାଟି ଆବଶ୍ୟକତା ହେଉଛି, ତେଣୁ ଆମେ ଗୋଟେ କେଉଁଠୁ ପିଲାକୁ ଗ୍ରହଣ କରିବା କି ଅନାଥାଶ୍ରମରୁ ଆଣିବା କି କ'ଣ କରିବା, ନିରାକରଣ କରିବା। ଏଇ ଯେଉଁ ଜିନିଷକୁ ମୋ ଦ୍ୱାରା ସୃଷ୍ଟି। ଆଉ ଗୋଟେ ଦେଖ, ସବୁବେଳେ ଅନ୍ୟକୁ ଲକ୍ଷ୍ୟ କରି ନିଜକୁ ଦୁଃଖୀ ମନେ କରିବା, ଏଇ ଲକ୍ଷଣ ବେଶୀ ଅଛି, ବେଶୀ। ଏ ଯେଉଁ ମହିଳାମାନଙ୍କ
କରିବା, ଆଜ୍ଞା, ସେଇ କଥା ମୁଁ କହିବାକୁ ଚାହୁଁଥିଲି ଆପଣଙ୍କୁ ଯେ ସାଧାରଣତଃ ମହିଳାମାନଙ୍କ ନିକଟରେ ଅନ୍ୟ ସହିତ ତୁଳନାତ୍ମକ ଭାବନା ଖୁବ୍ ଅଧିକା ଥାଏ, ଯାହାଫଳରେ କି ସେମାନେ ଅନେକ ସମୟରେ ଅବସାଦଗ୍ରସ୍ତ ହୋଇପାରନ୍ତି। ଗୋଟେ ମୁଖ୍ୟ କାରଣ କି ତୁଳନାତ୍ମକ ଚିନ୍ତାଧାରା, ଏଇଟା ମହିଳାମାନଙ୍କ ଅବସାଦର ଗୋଟେ ମୁଖ୍ୟ କାରଣ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ମୁଁ କହିବା କଥା, ମୁଁ ସେ ମହିଳାମାନଙ୍କୁ ଅନୁରୋଧ କରୁଛି, ସେ ଯିଏ ହଉନା କାହିଁକି, ଆମେ ସବୁ ଗୃହସ୍ଥ ଲୋକ। ଆଉ ମହିଳାମାନଙ୍କର ଚାରିଟା ଚରିତ୍ର ବୁଝୁଛ ନା, ଗୋଟେ ହେଉଛି ସ୍ତ୍ରୀ, ଗୋଟେ ହେଉଛି ମା, ଗୋଟେ ହେଉଛି ଭଉଣୀ, ଗୋଟେ ହେଉଛି ଝିଅ। ଏ ଚାରିଟା ତ ସମ୍ପର୍କ। ଏଇ ସମ୍ପର୍କରେ ଯେତେ ଅଛନ୍ତି ମୁଁ ସମସ୍ତଙ୍କୁ ଅନୁରୋଧ କରି ଗୋଟେ ଅନୁରୋଧ କରୁଛି, ଦେଖନ୍ତୁ, ପ୍ରତ୍ୟେକ ଲୋକର ଚିତ୍ତବୃତ୍ତି ପୃଥକ ନା ଏକ?
ଅଲଗା ଅଲଗା
ସମସ୍ତ। ସେଥିପାଇଁ ଭାରବୀ ଲେଖିଛନ୍ତି ବିଚିତ୍ର ରୂପା ଖଳୁ ଚିତ୍ତବୃତ୍ତୟ, ଚିତ୍ତବୃତ୍ତୟ ବିଚିତ୍ର ରୂପା। ସମସ୍ତଙ୍କର ଚିତ୍ତବୃତ୍ତି ପୃଥକ। ଗୋଟାଏ ଜିନିଷକୁ ସମସ୍ତେ ଦେଖିବେ ସମାନ ହେବନି। ତାର ଉଦାହରଣ ଦେଇଛନ୍ତି ନା, କ୍ଲାସରେ ସାର୍ ସାହିତ୍ୟ ସମାନ ପଢ଼ାନ୍ତି ନା ନାହିଁ? ଆଚ୍ଛା, ପ୍ରବନ୍ଧ ସରଳାର୍ଥ ଲେଖିଲା ବେଳେ ସମସ୍ତେ ସମାନ ଲେଖନ୍ତି ନା ଅଲଗା ଲେଖନ୍ତି?
ଅଲଗା ଅଲଗା ଲେଖିଥାନ୍ତି।
କାହିଁ? ସମସ୍ତେ ଚିତ୍ତବୃତ୍ତି ପୃଥକ। ଆଚ୍ଛା, ଏ ସଂସାରର ସମସ୍ତଙ୍କ ଚିତ୍ତବୃତ୍ତି ପୃଥକ। ତା ରୁଚିରେ ସେ ଚାଲୁଛି, ମୋ ରୁଚିରେ ମୁଁ ଚାଲିବି, ମୋ ରୁଚିରେ ମୋର ସେ ଚାଲିବ। ତାକୁ ଦେଖି ମୁଁ ତୁଳନା କରିବି କି? ମୁଁ ଏମିତି ନିଜକୁ ବଢ଼େଇବିନି କାହିଁକି ମୋତେ ସେ ଉଦାହରଣ ନେବ? ମୋ କଥାଟା ବୁଝିପାରୁଛି? ମୋତେ ଉଦାହରଣ ନେବ, ଦେଖ ଇଏ ବୋହୂ ହେଇକି ଆସିବା ପୂର୍ବରୁ ୟାଙ୍କ ଘରେ କିଛି ନଥିଲା, ଶାଗ ଖଣ୍ଡେ ପଖାଳ ଶାଗ ଟିକେ ଖାଇବାକୁ ନଥିଲା, ବର୍ତ୍ତମାନ ସେ ବୋହୂଟା ଲକ୍ଷ୍ମୀ ଭଳିଆ ଆସିଲା, ଆସିଲା ପରେ ୟାଙ୍କ ଘରେ ଧନ ସମ୍ପତ୍ତି ସବୁ ଭର୍ତ୍ତି ହେଇଗଲା, ଏମିତି କଲା। ଆଚ୍ଛା, ମୁଁ କାହିଁ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବିନି? ମୁଁ କହିବି ତା ଘରେ ଏମିତି ହେଲା, ସେ ସେମିତି ବଢ଼ିଲା, ସେମିତି ବଢ଼ିଲା, ମୋର କିଛି ହେଲାନି। ଏଇ ଯେଉଁ ବିଚାର ଦ୍ୱାରା ମୁଁ ଗୋଡ଼େ ଖାଲି ଅନ୍ୟକୁ ତୁଳନା କରି ନିଜକୁ ଛୋଟ ମନେ କରୁଛି।
ହୀନମନ୍ୟତାର ଶିକାର ହବା।
ଦେଖନ୍ତୁ
ଆଜ୍ଞା, ତୁଳନା କଲେ ହିଁ ଆମେ ହୀନମନ୍ୟତାର ଶିକାର ହେବା।
ଦୁନିଆରେ ସେଇମାନଙ୍କୁ ଗୋଟେ ମନସ୍ତାତ୍ତ୍ୱିକ ଡାକ୍ତର ଦରକାର। ମନସ୍ତାତ୍ତ୍ୱିକ ଡାକ୍ତର ବୁଝୁଛନ୍ତି ନା? ମୁଁ ନେଇ ମନସ୍ତାତ୍ତ୍ୱିକ ଡାକ୍ତର ତ ଔଷଧ ପତ୍ର ଦେବେ, ୟାଙ୍କୁ ବିଚାର କେବଳ ଦରକାର, ୟାଙ୍କୁ କୌଣସି ଔଷଧ ଦରକାର ନାହିଁ, ୟାଙ୍କୁ ବିଚାର ଦରକାର। ଆପଣ ଜାଣିଛନ୍ତି ସମାଜରେ ଶ୍ରେଣୀର ପଛ ସିଟ୍ରେ ବସୁଥିବା ଲୋକ ମଧ୍ୟ ବହୁତ ବଡ଼ ବଡ଼ ବୈଜ୍ଞାନିକ ହେଇଛନ୍ତି, ବଡ଼ ବଡ଼ ଅଧ୍ୟାପକ ହେଇଛନ୍ତି। ଦୁନିଆରେ ଅର୍ଥ ନଥିବା ଲୋକ ମଧ୍ୟ ଆମେ ଦେଖିଛନ୍ତି ନା, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦେଉଥିବା ଲୋକ ପୃଥିବୀର ଧନୀ ତାଲିକାରେ ଲିଷ୍ଟରେ ଅଛନ୍ତି। କ'ଣ ବୁଝୁଛନ୍ତି? ମାନେ ଆମର କ୍ରିକେଟ ଖେଳାଳି ଜଣେ ବାଙ୍ଗରା ଥିଲା, ସେ କହିଲା ମୁଁ ଏ ବାଙ୍ଗରାଟା କେମିତି ଖେଳିବି? ଦେଖିଲୁ ସେ ପୃଥିବୀ ବିଖ୍ୟାତ ଖେଳାଳି ହେଲା ସଚିନ ତେନ୍ଦୁଲକର। ଆମେ ନା ବିଭିନ୍ନ ମାନେ
ଉଦାହରଣ ରହିଛି ଆମ ପାଖରେ। ଆଜ୍ଞା,
ମାନେ ଆମେ ନିଜକୁ ଗୋଟେ, ଆଚ୍ଛା, ଯେଉଁମାନଙ୍କୁ ଆମେ ମହାପୁରୁଷ ମହାତ୍ମା ବୋଲି କହୁଛୁ, ସେ ଜନ୍ମରୁ ମହାତ୍ମା ହେଇଛନ୍ତି
ଆଦୌ ନୁହେଁ।
ସେ ସେଇଭଳି ସଂଘର୍ଷ ଭିତରେ ପଡ଼ି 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 ନିଜକୁ ପ୍ରତିଷ୍ଠା
ଚେଷ୍ଟା କରି ନିଜକୁ ପ୍ରତିଷ୍ଠା।
ଆଚ୍ଛା, ପଡ଼ିଯିବାଟା ଉଠିବାର ଲକ୍ଷଣ ବୋଲି ସେ ବୁଝେ, ନିଜ ଛୁଆଟାରୁ ବୁଝୁଥିବ ନା ନାହିଁ? ଆଚ୍ଛା, ତୁମ ଛୁଆଟା ପଡ଼ିଯିବା ଭୟରେ ତୁମେ ଯଦି ତାକୁ ସବୁବେଳେ ଜଗିବ, ସେ ଚାଲିପାରିବ? ପଡ଼ିବାଟା ହିଁ ଉଠିବାର ଲକ୍ଷଣ। ତେଣୁ ତୁମ ପିଲାକୁ ତୁମେ ଛାଡ଼ିଦିଅ, ସେ ପଡ଼ୁ, ପଡ଼ିଲେ ଚାଲିବ। ଠିକ୍ ସେମିତି ପ୍ରତ୍ୟେକ ଲୋକ ବୁଝିବା ଦରକାର, ଜୀବନରେ ଦୁଃଖ ଆସିଛି, ତାକୁ ସହି ନେବା। ଦୁଃଖ କାହିଁକି ସହୁଛି ନା ସୁଖ ଆସିବ ବୋଲି।
ଆଜ୍ଞା, କିନ୍ତୁ ସାଧାରଣତଃ ମହିଳାମାନେ କ'ଣ କରିଥାନ୍ତି ନା, ଯେ ସ୍ୱାମୀର ରୋଜଗାର ହଉ କି ଗାଡ଼ି ହଉ, ସେ ବସ୍ତୁବାଦୀ ଯେଉଁ ଚିନ୍ତାଧାରା ସେମାନଙ୍କ ମନରେ ସବୁଠୁ ଅଧିକା ଥାଏ। ଲାଳସା, ଗହଣା ଗାଣ୍ଠି, ଶାଢ଼ୀ ଏସବୁକୁ ଆପଣ କୌଣସି ବାହାଘର ଭୋଜିରେ ବି ଗଲେ ଆପଣମାନେ ଦେଖିବେ ମହିଳାମାନଙ୍କର ଗୋଟିଏ କାମ, ସେମାନେ କେବଳ ନିଜର ଶାଢ଼ୀ ଗହଣା ଏ ନେଇ ଚର୍ଚ୍ଚାରେ ଥିବେ। ଆଉ ସେମାନେ ଆସି ସେ ଜିନିଷଟାକୁ ଆସି ସ୍ୱାମୀଙ୍କ ପାଖେ କହିବେ ଯେ ସିଏ ଏତେ ସୁନ୍ଦର ଶାଢ଼ୀ ପିନ୍ଧିକି ଆସିଥିଲା, ସିଏ ଏତେ ସୁନ୍ଦର ଗହଣା ପିନ୍ଧିକି ଆସିଥିଲା, ଯେଉଁଟାକୁ ସେମାନେ ମନରେ ଧରି ବାରମ୍ବାର ଅବସାଦଗ୍ରସ୍ତ ହେଇଥାନ୍ତି ଯେ ମୁଁ ସେଭଳି କରିପାରୁନି। ସେଇ ଯେଉଁ କ୍ଷେତ୍ରରେ ସ୍ୱାମୀଟିକୁ ବି ସେମାନେ ଅଶାନ୍ତି କରିଥାନ୍ତି ଆଉ ନିଜେ ବି ଅଶାନ୍ତି ହେଇଥାନ୍ତି। ଏଇଟା ଗୋଟେ ପ୍ରମୁଖ ମାନେ ଚିନ୍ତାର କାରଣ।
ନିଶ୍ଚିତ।
ଆଜ୍ଞା,
ମୋର କହିବା କଥା ଶୁଣନ୍ତୁ, ମୁଁ ସେଇ ମହିଳାମାନଙ୍କୁ, ମାଆମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ଜୀବନରେ ଶାନ୍ତିଟା ବାହାର ଜିନିଷରେ ନାହିଁ। ଶାନ୍ତି ଯଦି ବାହାର ଜିନିଷରେ ମିଳିଥାନ୍ତା, ଆମେ ତାହେଲେ ବଜାରରୁ ମଧ୍ୟ 2-4 କିଲୋ ଶାନ୍ତି କିଣନ୍ତୁ।
ଆଜ୍ଞା,
ମିଳୁନି। ଆପଣ ଦେଖନ୍ତୁ, ବହୁତ ପରିଶ୍ରମ କଲେ ଆମକୁ ବଡ଼ ସୁନ୍ଦର ଭବନ ମିଳିବ, କିନ୍ତୁ ଆମକୁ ସୁନ୍ଦର ଚିନ୍ତାଟିଏ ମିଳିବନି, ଭାବନାଟିଏ ମିଳିବନି। ଆମକୁ ବହୁତ ସୁନ୍ଦର ଚିତ୍ର ମିଳିବ, ଚରିତ୍ର ମିଳିବନି। ଚରିତ୍ରଟାକୁ ତିଆରି କରିବାକୁ ପଡ଼ିବ। ଆପଣ ଘରେ ମେକଅପ୍ ହେଇ ବୁଲନ୍ତି?
ଆଦୌ ନୁହେଁ।
ଘରେ ଦାମିକା ଶାଢ଼ୀ ପିନ୍ଧନ୍ତି ନା ସବୁଠାରୁ ଚଳନୀୟ ବସ୍ତ୍ରଟା ପିନ୍ଧନ୍ତି?
ଚଳନୀୟ ବସ୍ତ୍ରଟା ହିଁ ଆମେ ଘରେ ପିନ୍ଧିଥାଉ।
ଆଚ୍ଛା, ପତି ପତ୍ନୀ ସମ୍ପର୍କ ଭିତରେ ଆମେ ଯେଉଁ ସାଙ୍ଗରେ ବସୁଛେ, ଖାଉଛେ, ବୁଲୁଛେ, ସବୁକିଛି କରୁଛେ, ଚଳନୀୟ ବସ୍ତ୍ର ନା ପ୍ରଦର୍ଶନ ବସ୍ତ୍ରରେ?
ଚଳନୀୟ ବସ୍ତ୍ରରେ।
ତାହେଲେ ଶାନ୍ତିଟା କୋଉଠି ଅଛି? ବୁଝିପାରିଲେ କଥାଟା?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧିକି ଯାଉଛି, ଘରେ ଗଲେ କ'ଣ କରୁଛି? ଲୁଙ୍ଗିଟେ ଗାମୁଛାଟେ ମାନେ ବଦଳୁଛି ନା ନାହିଁ? ସେମିତି ତମେ ତମ ଏଇ ଯେଉଁ ବସ୍ତ୍ର ପିନ୍ଧିକି ଗଲ, ଘରେ ବସିଲେ ତମେ ଘରୋଇ ବସ୍ତ୍ରଟା ପିନ୍ଧୁଛ। ଘରୋଇ ବସ୍ତ୍ରରେ ପତି ପତ୍ନୀ ଜୀବନ, ପୁତ୍ର କନ୍ୟା ଜୀବନ, ପିତା ପୁତ୍ର ଜୀବନ, ଶାଶୁ ବୋହୂ ଜୀବନ ସବୁ କେମିତି ଚାଲୁଛି? ପ୍ରଦର୍ଶନରେ ନା ଦର୍ଶନରେ?
ଦର୍ଶନରେ।
ତାହେଲେ ପ୍ରଦର୍ଶନ ଯେଉଁଠି ଅଛି ଦୁଃଖ ସେଇଠି ଅଛି। କାହିଁକି ଜାଣିଛ? ମୁଁ ଯାହା ପ୍ରଦର୍ଶନ କରୁଛି, ଅନ୍ୟମାନେ ବି ସେଇ ପ୍ରଦର୍ଶନ କ୍ଷେତ୍ରରେ ଆସୁଛନ୍ତି। ଆଚ୍ଛା, ମୋତେ କୁହନ୍ତୁ, ଶାଢ଼ୀ ଦୋକାନରୁ ଶାଢ଼ୀ କିଣିବାକୁ ଯାଇଛନ୍ତି ତ? ଆଜ୍ଞା, ଶାଢ଼ୀ କିଣିବାକୁ ଗଲାବେଳେ ମାନେ ପାଖାପାଖି 10,000 ଶାଢ଼ୀ ସେ ଦେଖାଇଦେବ ତୁମକୁ। ବଡ଼ ବଡ଼ ଦୋକାନକୁ ଯିବେ, ସେ ଖେଳି ପକେଇବ 10,000 ଶାଢ଼ୀ। ଆଚ୍ଛା, ତା ଭିତରୁ ଆପଣ 10ଟା କି 3ଟା କି ଗୋଟେ କି 2ଟା ଆଣିବେ। ଆଚ୍ଛା, ଆପଣ 2000 ଆଣିଲା ପରେ ଆଉ ଯେତିକି ରହିଲା 9,998 ଶାଢ଼ୀ ରହିଲା, ସେଟା ଅଯୋଗ୍ୟ ନା ଯୋଗ୍ୟ?
ଯୋଗ୍ୟ।
ଆପଣଙ୍କ ପାଇଁ ଅଯୋଗ୍ୟ।
ଆଚ୍ଛା,
ଆପଣଙ୍କ ପାଇଁ ଅଯୋଗ୍ୟ ବୋଲି ତ 998 ଆପଣଙ୍କୁ ଦୁଇ ବାଛିଲେ, ଆଉ 900 ଛାଡ଼ି ଦିଆଇଲେ।
ଆଜ୍ଞା ଆଜ୍ଞା।
ମୋ କଥାଟା ବୁଝୁଛନ୍ତି ତ? ତା ଭିତରୁ ମଧ୍ୟ ଅନ୍ୟ ଲୋକଟା ଗଲେ ସେ ପୁଣି 2 ଖଣ୍ଡ ବାଛିକି ନେଇ ପଳେଇ ଆସିବ, ଆଉ 996 ତା ପାଇଁ ଅଯୋଗ୍ୟ। ତାହେଲେ ଯୋଗ୍ୟତାଟା ମୁଁ ଯାହାକୁ ଅଯୋଗ୍ୟ କହୁଛି ସେ ଅନ୍ୟମାନଙ୍କ ପାଇଁ ଯୋଗ୍ୟ, ଅନ୍ୟମାନେ ଯାହାକୁ ଅଯୋଗ୍ୟ କରି ଛାଡ଼ି ଦେଇଥିଲେ ସେମାନେ ବି ସେ ପାଇଁ ମୋ ପାଇଁ ଯୋଗ୍ୟ। ବୁଝିପାରୁଛନ୍ତି ମୋ କଥାଟା? ଆମେ ବର୍ତ୍ତମାନ ସରଳରେ କଥାଟାକୁ ବୁଝିବା। ମୁଁ ଯୋଗ୍ୟ ଅଯୋଗ୍ୟ ଯେଉଁ ଭାବୁଛି, ଅନ୍ୟମାନଙ୍କର ଅଯୋଗ୍ୟ ଗୁଡ଼ାକ ମୋ ପାଇଁ ଯୋଗ୍ୟ। ମୁଁ ଶାଢ଼ୀ ଦୋକାନ ଗଲାବେଳକୁ କିଏ ଲୋକ ତାকে କେତେ ଶହ ଶହ ଲୋକ ବାଛିକି ନେଇଯାଇଥିବା, ସେ ବଛା ଶାଢ଼ୀ ତ ଅଛି। ମୁଁ ଯାହାକୁ ଅଯୋଗ୍ୟ କଲେ ସେ ବି ଅନ୍ୟମାନଙ୍କର ଯୋଗ୍ୟ। ତେଣୁ ମୁଁ ଏଇ ଯେଉଁ ଅନ୍ୟମାନଙ୍କର ଉଚ୍ଛିଷ୍ଟକୁ ଦେଖି ଦୁଃଖ କରିବି କାହିଁକି? ମୁଁ ଯେଉଁ ବସ୍ତ୍ରଟା ପିନ୍ଧିଛି ସେ ବି ଅନ୍ୟମାନଙ୍କର ଉଚ୍ଛିଷ୍ଟ, ସେ ବି ଯେଉଁ ବସ୍ତ୍ର ପିନ୍ଧିଛି ସେ ବି ଅନ୍ୟମାନଙ୍କର। ମୁଁ ୟାକୁ ଦେଖି କାହିଁ ବେଶୀ ବ୍ୟସ୍ତ ହେବି?
ସେ ଚିନ୍ତାଧାରା ମନରେ ଆସୁନି, ସେଥିପାଇଁ ଆମେ
ପ୍ରଥମ କଥା ବୁଝନ୍ତୁ, ଯେଉଁମାନେ ଚରିତ୍ରରେ ଉନ୍ନତ ହେବାକୁ ଚାହାନ୍ତି, ସେମାନେ ଚିତ୍ରରେ ଉନ୍ନତ ହୁଅନ୍ତି ନାହିଁ।
ବହୁତ ବଢ଼ିଆ କଥା କହିଲେ। ଆମେ ବି ସବୁ ମହିଳାମାନଙ୍କୁ ଅନୁରୋଧ କରିବୁ, ଆପଣ ସବୁବେଳେ ନିଜ ଚରିତ୍ରରେ ଉନ୍ନତ ହୁଅନ୍ତୁ, କାହିଁକିନା ଗୋଟେ ମହିଳାଟେ ଯେତେବେଳେ ଚରିତ୍ରରେ ଉନ୍ନତି ହେବ, ସେ ପରିବାରକୁ ଶାନ୍ତି ଦେବନି, ସମାଜକୁ ବି ଶାନ୍ତି ଦେବ। ଏଇଟା ଆଉ ଗୋଟେ କଥା ପଣ୍ଡିତଜୀ ମନକୁ ଆସୁଛି, ସାଧାରଣତଃ ଯେଉଁମାନେ କର୍ମଜୀବୀ ମହିଳା, ସେମାନେ ଆଜିକାଲି ବେଶୀ ଅବସାଦଗ୍ରସ୍ତର ଶିକାର ହେବା ଆମେ ଦେଖୁଛେ। ମୁଁ ଗୋଟେ କଥା ଏଇଠି କହିବାକୁ ଚାହିଁବି, ଆମେ 6 ଭାଇ ଭଉଣୀ ଥିଲୁ। ମୋ ମା ଜଣେ ଗୃହିଣୀ ଥିଲେ, କେବଳ ଗୃହିଣୀ ନଥିଲେ, ଘରେ ଆମର ଗାଈ ଥିଲା, ଚାଷ ହେଉଥିଲା, ମୂଲିଆ 3-4 ଜଣ ଥିଲେ, ବାବା ବାହାରକୁ କାମ କରିବାକୁ ଯାଉଥିଲେ ଅଫିସରେ, ତାଙ୍କ କଥା ସେ ବୁଝୁଥିଲେ ଏବଂ ଆମ 6 ଭାଇ ଭଉଣୀଙ୍କୁ ସେ ଖୁଆଇ ପିଆଇ ସ୍ୱାସ୍ଥ୍ୟବାନ କରି ସମାଜରେ ସମସ୍ତଙ୍କୁ ପ୍ରତିଷ୍ଠିତ କରିପାରିଲେ। କିନ୍ତୁ ମୁଁ 2ଟା ପିଲାରେ ବି ଆଜି ମାନେ ବ୍ୟତିବ୍ୟସ୍ତ ହୋଇପଡ଼ୁଛି, ଜୀବନଟାକୁ କେମିତି ସମ୍ଭାଳିବି, କ'ଣ କରିବି, ଏଠି ପିଲାଙ୍କୁ ପଢ଼େଇଲା ବେଳକୁ ସେପଟେ ଖାଇବା ତିଆରି କରିବାକୁ କଷ୍ଟ ଲାଗୁଛି। ଏମିତି ଯେଉଁ ପରିସ୍ଥିତି ପରିବେଶ ବେଳେବେଳେ ହେଇଯାଉଛି, ସେପଟେ ଶାଶୁ ଶ୍ୱଶୁରଙ୍କ କଥା ବୁଝିଲା ବେଳକୁ ସ୍ୱାମୀଙ୍କ ଅଫିସ୍ ଯିବା ଟାଇମ୍ ହେଇଯାଉଛି। ତ ପରିବେଶ ପରିସ୍ଥିତି ଏତେ ଜଲ୍ଦି ଜଲ୍ଦି ଯିବାକୁ ଚାହୁଁଛି, କିନ୍ତୁ ମୁଁ କରିପାରୁନି। ମୋତେ ଲାଗୁଛି ଦିନଟା 24 ଘଣ୍ଟା ନୁହେଁ, ଯଦି ଆଉ 2 ଘଣ୍ଟା ବଢ଼ିଯାଆନ୍ତା ହୁଏତ ମୁଁ ଆଉ ଟିକେ ପିଲାଙ୍କ କାମ, ମୋ କାମ ସୁବିଧାରେ କରନ୍ତି। ତ ଏମିତି କାହିଁକି ହେଉଛି, ମୁଁ ବେଳେବେଳେ ଭାବେ।
ପ୍ରଥମ କଥା ହେଉଛି, ପ୍ରଥମ ବୁଝନ୍ତୁ, ମୁଁ ଅଯୋଗ୍ୟ ନୁହେଁ କି ସେମାନେ ଯୋଗ୍ୟ ନଥିଲେ।
ଆଜ୍ଞା, ଆଜ୍ଞା,
ବରଂ ମୁଁ ତାଠାରୁ ଯୋଗ୍ୟ। ସେମାନଙ୍କ ସମୟରେ କୁଟିବା, ବାଟିବା, କାଟିବା ଜିନିଷଟା ସହଜତା ସୁବିଧା ଥିଲା ନା ବର୍ତ୍ତମାନ ସୁବିଧା ଅଛି?
ବର୍ତ୍ତମାନ ବହୁତ ସୁବିଧା।
ବର୍ତ୍ତମାନ ବହୁତ ସୁବିଧା ଭିତରେ ମୁଁ ଚିନ୍ତା ରହୁଛି ସେମାନେ କାହିଁ ଚିନ୍ତାମୁକ୍ତ ଥିଲେ? ତାର ମୂଳ କାରଣ ବୁଝୁଛନ୍ତି? ମୂଳ କାରଣଟା ସେଠି ନୁହେଁ, ମୂଳ କାରଣଟା ହେଉଛି ମୁଁ କାମଟାକୁ ବୋଝ ଭାବୁଥିଲି, ସେମାନେ କାମଟାକୁ କର୍ତ୍ତବ୍ୟ ବୋଲି ଭାବୁଥିଲେ। ଭାବୁଛି ମୁଁ କେମିତି କଲେ ଗୋଟେ କାମଟା ମେଣ୍ଟିଯିବ, ମୋତେ ତା ନୁହେଁ, ମୋତେ ଏଇଟା କର୍ତ୍ତବ୍ୟ କରିବି ନିଜ ପୁଅକୁ।
କିନ୍ତୁ ପଣ୍ଡିତଜୀ, ଆମକୁ ଗୋଟେ ସମୟ ସୀମା ଭିତରେ ସବୁ କାମ ପଡ଼ୁଛି। ଧରନ୍ତୁ 10ଟା ଭିତରେ ରୋଷେଇ ସାରିବାର ଅଛି, ଛୁଆର ଟିଫିନ୍ କରିବାର ଅଛି, ଶାଶୁ ଶ୍ୱଶୁରଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବାର ଅଛି। ଗୋଟେ ସମୟ ସୀମା ଯେହେତୁ ଆମକୁ 10ଟା ପରେ କାମରେ ବାହାରିବାର ଅଛି, ତ ଗୋଟେ ପରିସୀମା ବହୁତ ସୀମିତ ହେଇଯାଉଛି, ଯାହାଫଳରେ ଆମେ ବେଶୀ ଅବସାଦଗ୍ରସ୍ତ ହେଇଯାଉଛୁ କି?
ମୁଁ ଭାବୁଛି ସେଥିରେ କିଛି ଆପଣଙ୍କ ବାପା ଚାକିରି କରୁଥିଲେ କି ଆପଣଙ୍କ ଭାଇ ସ୍କୁଲକୁ ଯାଉଥିଲେ, ସେତେବେଳେ ସେମାନେ କରିକି ଦେଉଥିଲେ ନା ନାହିଁ?
ଆଜ୍ଞା।
ସେଇ 10ଟା ସମୟରେ ସ୍କୁଲ ଥିଲା, ସ୍କୁଲ ଟାଇମ୍ ବଦଳିଯାଇଛି ବର୍ତ୍ତମାନ। ହଁ, କିଛି ବଦଳିଛି। ସକାଳୁ ବର୍ତ୍ତମାନ କାହାର 8ଟାରୁ 2ଟା ହେଇଛି ନା, ଆଗରୁ 10ଟାରୁ 4ଟା ଥିଲା, ସେଟା ମୁଁ କହୁନି। ସମୟ ଅନୁସାରେ କରିବା। ମୋଟ କଥା ହେଲା ସମୟ ଅନୁସାରେ ସମୟକୁ ବିଭାଜନ କରିବାରେ ବାହାଦୁରୀ ଅଛି। ସମୟ ସମସ୍ତଙ୍କ ପାଇଁ 24 ଘଣ୍ଟା, ଜଣେ ଗୃହିଣୀ ପାଇଁ 24 ଘଣ୍ଟା, ଜଣେ ମାନେ କର୍ମଜୀବୀ ମହିଳା ପାଇଁ ବି 24 ଘଣ୍ଟା, ଜଣେ ସାଧାରଣ ଶ୍ରମିକଟିଏ ପାଇଁ ବି, ଶ୍ରମିକ ମାନେ କାମ କରୁଥିବା ଶ୍ରମଜୀବୀ ମାଧ୍ୟମ ପାଇଁ ବି 24 ଘଣ୍ଟା। 24 ଘଣ୍ଟାକୁ କିଏ କେମିତି ନେବ ବୁଝନ୍ତୁ। ମୋର 24 ଘଣ୍ଟାକୁ କାମ କରିବାର ଅଛି। ମୋ ମା ଯଦି ସକାଳୁ ଉଠିକି, ଆମେ ଦେଖିଛୁ ମା ସକାଳୁ ଉଠିକି ଗୋରୁ ଗାଈ କାମ କରି, ଗୁହାଳ କାଢ଼ି, ପିଠା ବାଟି ସବୁ କାମ କରି ଯଦି କାମ କରିପାରୁଥିଲେ, ତାହେଲେ ଆମେ କାହିଁ କରିପାରିବାନି? ଆମେ ଦେଖିଛୁ ଆମ ଘରେ ଆମ ପରିବାରରେ ପତ୍ନୀମାନେ ମଧ୍ୟ ସେ କାମ କରୁଛନ୍ତି, ନ କରୁଛନ୍ତି ତା ନୁହେଁ। କଥା ହେଉଛି ଏବେକାର ବୋହୂ କରିପାରୁନା କାହିଁ, ଯେଉଁ ଜିନିଷଟା ତୁମ ଉଦାହରଣ ନୁହେଁ, ବୋହୂ କାହିଁ କରିପାରୁନି ତାର ମୂଳ କାରଣ ହେଉଛି ସେମାନେ ବର୍ତ୍ତମାନ ଜୀବନଚର୍ଯ୍ୟାକୁ ସେମିତି ବଦଳାଇ ନାହାନ୍ତି। ଦେଖନ୍ତୁ, ରାତି 4ଟାରୁ ଉଠିଲେ ଆମକୁ 8ଟା ପର୍ଯ୍ୟନ୍ତ, 8ଟା 9ଟା ପର୍ଯ୍ୟନ୍ତ 5 ଘଣ୍ଟା ସମୟ ମିଳିଲାଣି, କାମ କେତିକି? ଆମେ ଯଦି 9ଟାରେ 7ଟାରେ 8ଟାରେ ଉଠିବା ତାହେଲେ କାମକୁ ବ୍ୟସ୍ତ ଲାଗିବ ନା ନାହିଁ?
ଆଜ୍ଞା, ଆଉ ଗୋଟେ କଥା, ଶୋଇବାର ସମୟ ସୀମା ସବୁବେଳେ ଡେରି ହେଇଯାଉଛି।
କାହିଁକି ଡେରି?
11:30, 12।
ପ୍ରଥମ କଥା ସେଠି ଶୁଣନ୍ତୁ, ମୋଟ କଥା ହେଉଛି ଆମେ ଆଗକୁ
ପଣ୍ଡିତଜୀ, ମୁଁ କହିବାକୁ ଚାହିଁବି, କର୍ମଜୀବୀ ମହିଳାଟେ ସନ୍ଧ୍ୟା 7ଟା ଅଫିସ୍ 5ଟାରେ ସରିଲା, ବସ୍ କି ଅଟୋ କି ଟାଉନ୍ ବସ୍ କି ଯେକୌଣସି ବ୍ୟବସ୍ଥା, ଟ୍ରାଫିକ୍ ଜାମ୍ ପାର ହେଇକି ଘରେ ପହଞ୍ଚିଲା ବେଳକୁ ପାଖାପାଖି 7ଟା। 7ଟା ପରେ ନିଜେ ଟିକେ ଫ୍ରେଶ୍ ହେଇ ନିଜ ପିଲାଙ୍କ ପାଠ ଦେଖି ରୋଷେଇ ଘରକୁ ଆସିଲା ବେଳକୁ 9ଟା ହେଇଯାଉଛି। 9ଟାରେ ଯଦି ଜଣେ ରୋଷେଇ କରିବ, 11ଟାରେ ତ ରାତ୍ରି ଭୋଜନ କରିବ।
ବିଚିତ୍ର ଭାବନା ଇଏ। ଦେଖନ୍ତୁ, ମାନେ ଶୁଣନ୍ତୁ, ମାନେ କହୁଛି ବା, ଏଭଳି ମହିଳାମାନଙ୍କୁ ଅନୁରୋଧ, ନିଜ ଜୀବନରେ ଶାନ୍ତି ଟିକକ ନଷ୍ଟ କରନ୍ତୁନି।
ଆଜ୍ଞା।
କାରଣ ଏମିତି ଦିନେ ସମୟ ଆସିବ ଆମ ପାଖରେ ସମୟ ଥିବ, ଶାନ୍ତି ଥିବନି। ଆପଣ ଜାଣିଛନ୍ତି ବହୁତ ଲୋକମାନେ ରୋଗରେ 5 ବର୍ଷ 10 ବର୍ଷ ପଡ଼ିଯାଉଛନ୍ତି, କେବଳ ବିଛଣାରେ ପଡ଼ିଛନ୍ତି। ତାଙ୍କ ପାଖରେ କ'ଣ ଅଛି? କେବଳ ସମୟ ଅଛି, ନା ସାଙ୍ଗସାଥି ଅଛନ୍ତି, ନା ଶାନ୍ତି ଅଛି, ନା ପରିବେଶ ଅଛି, ନା ପରିସ୍ଥିତି ଅଛି। ମୋର ଅନୁରୋଧ ସେମାନଙ୍କୁ, ଏକା ହାତରେ ମାନେ ଦୁଇ ହାତରେ 10ଟା ଶେଉଳ ଧରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାମକୁ ବିଭାଜନ କରନ୍ତୁ। ମୋତେ ଯଦି ଚାକିରି କରିବାର ଅଛି ତାହେଲେ ପିଲାମାନଙ୍କ ପାଇଁ ମୋତେ ଅନେକ କିଛି ବ୍ୟବସ୍ଥା, ଟ୍ୟୁସନ୍ ସାର୍ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ପାଠ ପଢ଼ିଲେ ଚଳିବନି, ସମ୍ଭବପର ନୁହେଁ କେବେ। ମୋର ଉଦାହରଣ ମୁଁ କହୁଛି, ଯଦି ମୋତେ ପିଲାମାନଙ୍କ ପାଇଁ ସମୟ ଦେବାର ଅଛି ଚାକିରି ଛାଡ଼ିବାକୁ ପଡ଼ିବ।
ତାହେଲେ
ଦୁଇଟା ଭିତରୁ ଗୋଟେ କଥା, ଦୁଇଟା ଭିତରୁ ମୋତେ ଗୋଟେ ବାଛିବାକୁ ପଡ଼ିବ। କାରଣ ଏ ସବୁଗୁଡ଼ିକ ମୁଁ ମୋ ପାଇଁ କରୁଛି, ମୁଁ ଶାନ୍ତିରେ ରହିବା ପାଇଁ ଚାହୁଁଛି। ମୁଁ ଭଲ ଅଛି ବୋଲି ଚାକିରି କରିପାରୁଛି, ମୁଁ ଭଲ ଅଛି ବୋଲି ପିଲାକୁ ପାଠ ପଢ଼ି ପାରୁଛି, ମୁଁ ଭଲ ଅଛି ବୋଲି ରୋଷେଇ କରିପାରୁଛି, ମୁଁ ଭଲ ଅଛି ବୋଲି ସ୍ୱାମୀ ସହିତ ଭଲ କଥାବାର୍ତ୍ତା ହେଇପାରୁଛି, ମୁଁ ଭଲ ଅଛି ବୋଲି ପିଲାକୁ ଆଶ୍ୱାସନା ଦେଇପାରୁଛି, ମୁଁ ଭଲ ଅଛି ବୋଲି ଶାଶୁର ସେବା କରିପାରୁଛି। ଯଦି ମୁଁ ବିଗିଡ଼ି ଯିବି ତାହେଲେ କ'ଣ ହେବ? ସ୍ୱାମୀ କହିବ ଏଇଭଳି ଉଦ୍ଧତ ସ୍ତ୍ରୀ ସାଙ୍ଗରେ ମୁଁ ଚଳିପାରିବିନି, ଶ୍ୱଶୁର ଶାଶୁ କହିବେ ଏଇଭଳି ବୋହୂ ଦୁନିଆରେ ମୁଁ କି ଭାଗ୍ୟରେ ଥିଲା ଏଭଳି ବୋହୂଟିଏ ପାଇଲୁ, ପିଲାମାନେ କହିବେ ଆମ ଜୀବନ ବେକାର ହେଇଗଲା ଏଇଭଳି ମାଆଟାକୁ ପାଇକି।
ହେବ ନା ନାହିଁ? ତାହେଲେ ଏ ନିନ୍ଦା ପାଇବା ଅପେକ୍ଷା ମୁଁ କାହିଁ ନିଜକୁ ସତର୍କ କରିବିନି? ମୋର କଥା ଶୁଣନ୍ତୁ, ଆମ ଘରେ ଆମେ ବ୍ୟବସ୍ଥା କରିବା, ଆମେ 9ଟା ପରେ କୌଣସି, ହଁ, ଜଣେ ଚାକିରି ବାକିରି ନାଇଟ୍ ଡ୍ୟୁଟି ଅଛି, ସେଟା ପୃଥକ କଥା। ବହୁତ ଲୋକଙ୍କର ମନେକର ଯେଉଁ ଆଜିକାଲି ପୋଲିସ ଚାକିରି, ରେଲୱେ ଚାକିରି, ବିଭିନ୍ନ ଚାକିରି ଅଛି, ନାଇଟ୍ ଡ୍ୟୁଟି, ତାଙ୍କ କଥା ଛାଡ଼ି ଦିଅନ୍ତୁ। ଆମେ ଯେଉଁମାନେ ନିୟମିତ ଜୀବନଚର୍ଯ୍ୟା କରୁଛୁ, ନିୟମିତ ଜୀବନଚର୍ଯ୍ୟାରେ ଚାକିରି ବାକିରି କରିକି ଆମେ 7ଟା ସୁଦ୍ଧା ଫେରୁଛୁ। ଯେଉଁ କଥାଟା ଆପଣ କହିଲେ, ଗାଡ଼ି ମଟର, ଟ୍ରାଫିକ୍ ଜାମ୍, ସବୁ କଥା ଶୁଣି ଶୁଣି ଆମେ 7ଟା ଘରେ ପହଞ୍ଚିଲୁ। ଆମେ ଏକ ନିଷ୍ପତ୍ତି କରିବା ସାଙ୍ଗରେ ବେଶୀ, ଆପଣ ତମେ ବି 7ଟାରେ ଫେର, ମୁଁ ବି 7ଟାରେ ଫେରିବି। ଆମେ 7ଟାରେ ଫେରିବା, ରୋଷେଇବାସ ସବୁ କାମ ସାରିକି ଆମେ 8, 8:30 ଶୋଇବା, 9ଟା ସୁଦ୍ଧା ବିଶ୍ରାମ ନେବା, ଶୋଇବା। କାରଣ ମୁଁ 4ଟାରେ ଉଠିବାର ଅଛି। ତମେ ବି 4ଟାରେ ଉଠ, ଉଠି କ'ଣ କର ନା ପିଲାମାନଙ୍କ କଥା ଟିକେ ବୁଝ। ସକାଳୁ ମୁଁ ରୋଷେଇବାସ କଲେ ପିଲାଟାକୁ ସକାଳୁ ତାର ନୋଟ୍ କରିବା, ଅନ୍ୟାନ୍ୟ କରିବା, ତାର ଯେଉଁ ଟାସ୍କ ଟିକେ କରିବା, ଏ କାମ କାହାର? ତମେ କରିବ। ପିଲା ଯେମିତି ଅନୁଭବ ନ କରୁ ମୋର କେବଳ ମା ଅଛି, ବାପା ନାହିଁ। କାରଣ ବାପା ଯଦି ପିଲା ପାଖରେ 10 ମିନିଟ୍ 15 ମିନିଟ୍ ନ ବସୁଛି, ପିଲାଟି ଅନୁଭବ କରୁଛି ବାପା ମୋ ପ୍ରତି ଦାୟିତ୍ୱ ନେଉନାହାନ୍ତି, ଆଉ ଖାଲି ମୋ ପୁଅ ମୋ ପୁଅ କହିଲେ ଖାଲି ଲେଖିଦେଲେ ହେବନି ତ, ମୋ ପାଇଁ କିଛି କର୍ତ୍ତବ୍ୟ ବି ଅଛି।
ସମ୍ବେଦନଶୀଳ ନୁହନ୍ତି।
ତେଣୁ ମୋର କହିବା କଥା, ଏ ସବୁଗୁଡ଼ିକ ସମନ୍ୱୟ ଭିତରେ ହେଲେ ଜଣକ ଅବସାଦ ହୁଅନ୍ତାନି। ଏ ଅବସାଦ ହେବାର ମୂଳ କାରଣ ହେଉଛି ସେ ଭାବୁଛନ୍ତି ମୁଁ 10ଟା, ଦୁଇଟା ହାତ ମୋତେ ପ୍ରଭୁ ଦେଇଛନ୍ତି, ମୁଁ 10 ହାତର କାମ କରିଦେବି, ସମ୍ଭବପର ହେଇପାରୁନି, ଅଶାନ୍ତି ରହୁଛି। କାମର ବିଭାଜନ କରନ୍ତୁ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବହୁତ ମହିଳା ଦେଖିବାକୁ ମିଳୁଛି ଅବସାଦଗ୍ରସ୍ତଠୁ ନିଜକୁ ଦୂରେଇବା ପାଇଁ ବିଭିନ୍ନ ପ୍ରକାର ଥେରାପି ନେଉଛନ୍ତି, କିଏ ଗଛ ଲଗାଉଛନ୍ତି, କିଏ ପୋଷା ଜୀବଜନ୍ତୁ ରଖୁଛନ୍ତି। ଯେଉଁମାନଙ୍କୁ ମୁଁ ସାଧାରଣତଃ କହୁଛି, ଯେଉଁମାନେ କାମଠୁ ଟିକେ ଦୂରେଇ ଯାଉଛନ୍ତି ବା ରିଟାୟାରମେଣ୍ଟ କରିଯାଉଛନ୍ତି, ସେମାନେ ଯେତେବେଳେ ଏକାଠିଆ ହେଉଛନ୍ତି ସେମାନଙ୍କ ପାଖେ ଅବସାଦ ଆପେ ଆପେ ମାଡ଼ି ବସୁଛି। ପୁଅ ବୋହୂ ଦୂରେଇ ଗଲେ କି ଝିଅ, କାହାର ପୁଅ ନାହିଁ, ଝିଅଟି ବାହା ଦେଲା ପରେ ସେ ଏକାଠିଆ ହେଇଯାଉଛନ୍ତି। ତ ସେମାନେ ଯେଉଁ ପରିସ୍ଥିତିରେ ଅବସାଦଗ୍ରସ୍ତ ହେଉଛନ୍ତି, ସେ ଅବସାଦଗ୍ରସ୍ତଠୁ ସେମାନେ କିଭଳି ଦୂରେଇ ରହିପାରିବେ?
ମୁଁ ସେଇ ବୟସ୍କ ମା ମାନଙ୍କୁ, ବାବୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି,
ସେମାନଙ୍କ ମନରେ ଅଟୋମେଟିକାଲି ଗୋଟେ ଅବସାଦ
ବର୍ତ୍ତମାନ ବହୁ ସଂସ୍ଥା ଅଛି, ବହୁ ସଂସ୍ଥା ଅଛି, ତାଙ୍କୁ କାମ କରିବା ପାଇଁ, କାମ ମାନେ ନୁହେଁ, ତାଙ୍କର ଅଭିଜ୍ଞତା ନେବା ପାଇଁ, ତାଙ୍କ ଅଭିଜ୍ଞତା ନେବା।
ଅବସାଦ ଦୂର କରିବା ପାଇଁ,
ବର୍ତ୍ତମାନ ସେ 60 ବର୍ଷ କାମ କରିକି ଆସିଛନ୍ତି ନା, 60 ବର୍ଷ ରିଟାୟାର୍ଡ ହେଲେ। ଜଣେ ଲୋକ 40 ବର୍ଷ କାମ କରିଛି, ତାର ଅଭିଜ୍ଞତା କେତେ? ତାର ଅଭିଜ୍ଞତାକୁ ନେବା ପାଇଁ ବହୁତ ଅନୁଷ୍ଠାନ ଅଛି। ସେ ଭଲ ଲୋକ ସହିତ ସମ୍ପର୍କ କରନ୍ତୁ, ମାନେ ଦେବତା ଭଳିଆ ଲୋକ ସନ୍ତୁଷ୍ଟ କରେ, ତାଙ୍କର ସବୁ କାମ ମେଣ୍ଟିଯିବ। ତାମାନେ ଗଛ, ମୁଁ କହୁନି ଗଛ ଲଗେଇବା ବି ଭଲ କାମ, ବ୍ୟାୟାମ କରିବା ବି ଭଲ କାମ, ପାଠ ପଢ଼ିବା ବି ଭଲ, ସବୁ ଭଲ କାମ, କିନ୍ତୁ ସେମାନେ ନ କରି ଗୋଟେ ସଂଘବଦ୍ଧ ଭାବରେ କରନ୍ତୁ, ଆନନ୍ଦ ପାଇବେ।
ଆପଣ ବହୁତ ବଢ଼ିଆ କଥାଟେ କହିଲେ ଯେ ଏକାକୀ ନ ରହି ବା ଏକାକୀ ଗୋଟେ ନିଜ ବାଲକୋନିରେ ଦୁଇଟା ଗଛ ନ ଲଗେଇ ଯଦି କେଉଁଠି ସଂଘବଦ୍ଧ ଭାବରେ ଯାଇ କେଉଁ ପଡ଼ିଆରେ ଚାରିଜଣଙ୍କ ସହିତ ବୃକ୍ଷରୋପଣରେ ସାମିଲ ହେବା, ତାହେଲେ ତାର ଆନନ୍ଦ ବୋଧେ ବହୁତ ଅନେକ ରହିଥିବ। ଏବଂ ଆଉ ଗୋଟେ କଥା, ପରିବାର ସାଧାରଣତଃ ଯେଉଁ କର୍ମଜୀବୀ ମହିଳା ହୁଅନ୍ତୁ, ବୟସ୍କା ମହିଳା ହୁଅନ୍ତୁ, ସମସ୍ତଙ୍କର ପରିବାର ରହିଛି। ପରିବାରର କ'ଣ ଭୂମିକା ରହିଛି ଏଇ ଅବସାଦରୁ ଦୂରେଇ ରଖିବା ପାଇଁ ଜଣେ
ଇଏ ଗୋଟେ ଭାରି ସମ୍ବେଦନଶୀଳ ପ୍ରଶ୍ନ। ତମେ ଯେଉଁ ପ୍ରଶ୍ନ କରୁଛ, ଏଇ ଯେଉଁ ପ୍ରଶ୍ନଟି ଅତି ସୁନ୍ଦର ପ୍ରଶ୍ନ, ଶୁଣିବାକୁ ଭାରି ଭଲ ଲାଗେ, କିନ୍ତୁ ନିରାକରଣ ଭାରି କଷ୍ଟ। ଦେଖନ୍ତୁ, ମୁଁ ଆଗରୁ କେତୋଟି ଜିନିଷ ଆମେ ସବୁ ପୂର୍ବରୁ ପ୍ରସ୍ତୁତ ହେଇନାହାନ୍ତି। ବର୍ତ୍ତମାନ ଆମ ବାପା ମାଆଙ୍କର କେତୋଟି ପିଲା ସନ୍ତାନ ଥିଲେ?
ଆଜ୍ଞା, ମୋ ବାପା ମାଙ୍କର ତ ମୁଁ କହିଲି ନା 6 ଜଣ ଥିଲେ।
ତମେ କାହିଁ ଦୁଇଟା, ତମେ ଦୁଇଟା ଯେ ବାହାରୁ ଯେତେବେଳେ ଚାକିରି କରିବାକୁ ଯିବେ, ତମେ ଏକୁଟିଆ ରହିବ ନା କ'ଣ କରିବ? ମୁଁ ଏ କଥା କହିବାର କାରଣ ବୁଝ। ଆଗରୁ ସେମାନେ 5-6ଟି କାହିଁକି ଚିନ୍ତା କରୁଥିଲେ ନା ପିଲାମାନଙ୍କୁ ବାହାରେ ଚାକିରି କରିବାକୁ ଯିବ କି ଅନ୍ୟ କ୍ଷେତ୍ରରେ ଯିବ, ଅନ୍ତତଃ ଗୋଟେ ଦୁଇଟା ପିଲା ତମ ପାଖରେ ଥିବେ ସେବା କରିବା ପାଇଁ, ଗୋଟେ ଦୁଇଟା ବହୁତ ରହିବେ। କ'ଣ ବୁଝୁଛ? ମନେକର ଯେ ବର୍ତ୍ତମାନ ଟିକେ ଲୋକେ ବର୍ତ୍ତମାନ ଭାବିଲା ଅଧିକ ଜଞ୍ଜାଳ ରହୁ ନାହିଁ, ତେଣୁ ଗୋଟିଏ ପୁଅ ଗୋଟିଏ ଝିଅ କି କ'ଣ ଆମର ଦୁଇଟି ପିଲା ଭିତରେ ଆମେ ସେତେ ସୀମିତ ରଖିଲେ କ'ଣ ହେବ ନା ଆମେ ଟିକେ ମୁକ୍ତ ଜୀବନ ଯାପନ କରିବାକୁ ସୁବିଧା ହେବ। ମୁଁ ସେଥିରେ ବି ମନା କରୁନି, ସ୍ୱଳ୍ପ ପରିବାର ଭଲ ପରିବାର, ଏଇଟା ଶୁଣନ୍ତି, କିନ୍ତୁ ସମାଜରେ ବୁଝିବା ଦରକାର, ମୁଁ ଗୋଟିଏ ପିଲା ଜନ୍ମ କରିଛି, ତାକୁ ଉଚ୍ଚଶିକ୍ଷିତ କରେଇଲି, ତାକୁ ତ ଏଇଠି ଚାକିରି କରିପାରିବନି, ସେ ତା ଚାକିରି ତ ସବୁ ତ ମୋ ଅଞ୍ଚଳ ଭିତରେ ମିଳିବନି, ସେ ତ ନିଶ୍ଚିତ ଦୂରକୁ ଚାକିରି କରିବାକୁ ଯିବ। ଆଚ୍ଛା, ମୁଁ ବିଚାର କରିପାରୁନି, ମୁଁ ବାଡ଼ିରେ ଗୋଟେ ଅଶ୍ୱତ୍ଥ ଗଛ ଲଗେଇବି, କହିବି ନା ଆମ୍ବ ଫଳିବ?
ଆଦୌ ନୁହେଁ।
ତେଣୁ ମୁଁ ପିଲାକୁ ଯେତେବେଳେ ଅଧିକ ପାଠ ପଢ଼େଇଛି, କ'ଣ ଭାବନାରେ ପାଠ ପଢ଼ୁଛି? ବର୍ତ୍ତମାନ ତ ସବୁ ପାଠ ପଢ଼ା କେବଳ ପଇସା ରୋଜଗାର କରିବା ପାଇଁ। ବର୍ତ୍ତମାନ ସାହିତ୍ୟ ସଂସ୍କୃତି ଏସବୁ ପାଠ ପଢ଼ିବା ପାଇଁ କିଏ ଚାହୁଁଛନ୍ତି କି? ବର୍ତ୍ତମାନ ସମସ୍ତେ ଗୋଟେ ଇଞ୍ଜିନିୟର ଡାକ୍ତର କରିକି ଗୋଟେ ପଢ଼େଇଦେବା, ସେ ବହୁତ ପଇସା ରୋଜଗାର କରିବ, 2 ପଇସା ରୋଜଗାର, ଠିକ୍ ଅଛି। ମୁଁ ତ ସେଇ ଉଦ୍ଦେଶ୍ୟରେ ପାଠ ପଢ଼ିଛି। ଆଚ୍ଛା, ପିଲା ସେଇ ଉଦ୍ଦେଶ୍ୟରେ ବି ଗଲା, ଦୁଃଖ କାହିଁ କରିବି? ମୁଁ ଯାହା ଚାହୁଁଥିଲି ତାହା ହିଁ ହେଲା। ବର୍ତ୍ତମାନ ମୋର କାମ କ'ଣ ଜାଣିଛନ୍ତି? ମୁଁ ସେଇମାନଙ୍କୁ କହୁଛି, ଯାହା ତ ହେଇଗଲାଣି ହେଇଗଲାଣି। ବର୍ତ୍ତମାନ ଚାହିଁଲେ ମୁଁ ଆଉ ମାନେ 5ଟା ପିଲା ସନ୍ତାନ ଜନକ ଜନନୀ ହେଇପାରିବିନି, କିମ୍ବା ବର୍ତ୍ତମାନ ପିଲାମାନେ ଯେ ବାହାରେ ଚାକିରି କରିବାକୁ ଯେ ବାହାରିଲେଣି ତାଙ୍କୁ ବି ଘରେ ଅଟକେଇ ପାରିବିନି। ଦୁଇଟା କଥା ନାହିଁ। ସେ ଶ୍ରବଣ କୁମାର ଯଦି କେଉଁଠି ହେଉଥିବେ, ଥିବେ ଯଦି କେଉଁଠି, ମାନେ ଅଲଗା କଥା, ଖଣି ଫଣିରୁ ବାହାରିଥିବେ, ମୁଁ କାହିଁ ଜାଣିପାରୁନି, ମୋ କଥାଟା ବୁଝନ୍ତୁ। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହୁଛି, ବର୍ତ୍ତମାନ ଗୋଟେ କାମ କରନ୍ତୁ, 2ରୁ 200 ହେଇଯାଉନାହାନ୍ତି, 1କୁ 0 ଲଗାଉନାହାନ୍ତି, ଅର୍ଥ ମାନେ ମୋ କଥା ବୁଝୁଛନ୍ତି ନା?
ସଂଘବଦ୍ଧ ହେବା, ଆମେ ଯୋଉ କଥା କହୁଥିଲେ।
ଏକାଠି ହେବିନି। ମୁଁ କେଉଁ ଯୁବ ସଂଘକୁ ଯିବି, କେଉଁ ଆର୍ଯ୍ୟ ସମାଜକୁ ଯିବି, କେଉଁଠି ଯଜ୍ଞ ପ୍ରବଚନ ହେଉଛି ଯିବି, କେଉଁଠି ଭଲ କାମ ହେଉଛି ଯିବି, କେଉଁଠି ସାମାଜିକ କାମ ହେଉଛି ଯିବି, କେଉଁଠି ବୃକ୍ଷରୋପଣ କରୁଛନ୍ତି, ବହୁତ ବିଭିନ୍ନ ପ୍ରକାର ସମିତି ଅଛି, ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ ସହିତ ମିଶିବି।
ତାହେଲେ ଅବସାଦଠୁ ଆମେ ଦୂରେଇ ରହିପାରିବା।
ମିଶିକି ମୋର କାମ ହେଲା ମନଟାକୁ ମୁଁ ଗୋଟେ ତାରି ଭିତରେ ମିଳେଇ ଦେବି।
ଆଜ୍ଞା ପଣ୍ଡିତ, ଏଠି ଗୋଟେ ଚିଠି ଅଛି, ଜଣେ ଚିଠି ଲେଖିଛନ୍ତି। ଆଉ ଆପଣ ଯେଉଁ ଆଲୋଚନା କରୁଥିଲେ ଯେ ମୋ ବାହାଘରକୁ 5 ବର୍ଷ ହୋଇଗଲାଣି, କିନ୍ତୁ ଈଶ୍ୱରଙ୍କ କି ଅଭିଶାପ ପାଇଛି କେଜାଣି, ଆଜି ଯାଏ ସନ୍ତାନର ଜନନୀ ହୋଇପାରିନି। ମୋ ସ୍ୱାମୀ ଏନେଇ ଅଭିଯୋଗ ମୋ ପାଖେ କରୁନାହାନ୍ତି, କିନ୍ତୁ ସନ୍ତାନ ନ ଦେଇପାରିବାର ଦୁଃଖ ମୋତେ ଦିନକୁ ଦିନ ବଳେଇ ଯାଉଛି। ଭାବୁଛି ମୁଁ ଆତ୍ମହତ୍ୟା କରିଦେଲେ ମୋ ସ୍ୱାମୀ ପୁଣି ଥରେ ବାହା ହୋଇ ସୁଖରେ ଘର ସଂସାର କରିବେ। ମୁଁ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛି, ଏହାର ସମାଧାନ କ'ଣ?
ବଡ଼ କଥାଟା, ବିଚିତ୍ର କଥା ଇଏ। ମୁଁ ସନ୍ତାନ ଦେଇପାରୁନି ମାନେଟା କ'ଣ? ସନ୍ତାନ ଖଣି ମୁଁ। ସନ୍ତାନ ଦେବା ପାଇଁ ଯେଉଁ ପରିବେଶ ଦରକାର, ସେ ପରିବେଶରେ ମୋର ବି କିଛି ଦୋଷ ଅଛି, ମୋ ସ୍ୱାମୀଙ୍କର ଦୋଷ ଅଛି, ପରିବେଶରେ ବି ଦୋଷ ଅଛି। ମୋ ବାପା ମା କ'ଣ ମୋତେ ଭାବିଥିଲେ କି ମୋତେ ଗୋଟେ ନିଷ୍ଫଳ ବୃକ୍ଷ କରି ଜନ୍ମ ଦେବେ ବୋଲି? କରିନାହାନ୍ତି ତ। କୋଉଠି ବାପା ମା ତ କେବେ ଚାହାନ୍ତିନି। ସମସ୍ତେ ଚାହାନ୍ତି ମୋର ସନ୍ତାନ ପୁଣି ସନ୍ତାନ ଦେବ, ମୋର ପୁଅ ମଧ୍ୟ ନାତି ଦେବ, ମୋର ଝିଅ ମଧ୍ୟ ମୋ ନାତି ଦେବ, ମୁଁ ଦୁଇଟା ଡାକ ପାଇବି, ଗୋଟେ ହେଉଛି ଅଜା, ଗୋଟେ ହେଉଛି ଜେଜେ।
ଜେଜେ।
କିଏ ନ ଚାହେଁ ଏ କଥା? ଆଚ୍ଛା, ମୁଁ ଯଦି ଦୋଷ, ମୋର ଶାରୀରିକ ଦୋଷ ଅଛି, ଏପାଇଁ ମୁଁ ଏକୁଟିଆ ଦାୟୀ ନୁହେଁ। ଅନେକ ସମୟରେ ଜାଣିଛନ୍ତି ନା, ଆଜିକାଲି ଗଣମାଧ୍ୟମରେ ଶୁଣୁଥିବେ, ଝିଅ ଜନ୍ମ କରୁଥିବାରୁ ସ୍ତ୍ରୀ ଉପରେ ଅତ୍ୟାଚାର। ଆରେ, ଝିଅଟା ଜନ୍ମ କରିବା ପାଇଁ ସ୍ୱାମୀର ବେଶୀ ଦୋଷ ନା ସ୍ତ୍ରୀର ବେଶୀ ଦୋଷ?
ସ୍ୱାମୀ
ଆପଣ ଜାଣିଛନ୍ତି ସ୍ୱାମୀର ବେଶୀ ଦୋଷ।
ସ୍ୱାମୀ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ, ବିଜ୍ଞାନ କୁହେ।
ଦାୟୀ। ବିଜ୍ଞାନ ସତ୍ୟତା ଭିତରେ ବିଜ୍ଞାନ ଏଟା ସତ୍ୟ। ବିଜ୍ଞାନ ବି ଯାହା କହୁଛି, ଧର୍ମ ବି ସେୟା କହୁଛି। ସ୍ୱାମୀର ଦୁର୍ବଳତାରେ ହିଁ କନ୍ୟା ଜନ୍ମ ହୁଏ, ଖୁସି ହେବା ଦରକାର। ଆରେ, ଯାହାକୁ ଜନ୍ମ ଦେଲା ତାର ଦୋଷ ନା? ଯେ ଜନ୍ମ ଦେବାର କାରଣ ହେଲା ସେ ଦୋଷ ନୁହେଁ। ମୋ କହିବା କଥା ହେଉଛି, ମୁଁ ସନ୍ତାନ ଦେଇପାରିନି ବୋଲି ଦୋଷୀ ହୁଅନ୍ତୁନି। ମୋତେ ସନ୍ତାନର ଜନନୀ ଯିଏ କରେଇ ପାରିଲେନି ସେମାନେ ଦୋଷୀ ହେବା ଦରକାର, ମୁଁ କାହିଁ ଦୋଷୀ ହେବି? ଆସ ଆମେ ସମସ୍ତେ ଯିବା, ଡାକ୍ତର ସହିତ ପରାମର୍ଶ କରିବା। ଯଦି ଡାକ୍ତରକୁ ପଚାରିବା, ଧରନ୍ତୁ ସ୍ୱାମୀର ଦୋଷ କି ସ୍ତ୍ରୀର ଦୋଷ କି କାହାର ଦୋଷ ଅଛି, ଡାକ୍ତରମାନେ କହିବେ, ଆମେ ତ ସେଥିରେ ଅଭିଜ୍ଞ ନୁହନ୍ତି। ଆମେ ଉପଯୁକ୍ତ ଚିକିତ୍ସାଳୟକୁ ଯିବା, ଉପଯୁକ୍ତ ଭାବରେ ନିଜକୁ ପରୀକ୍ଷା ନିରୀକ୍ଷା କରିବା। ପରୀକ୍ଷା ନିରୀକ୍ଷା କରିସାରିଲା ପରେ ଆମେ ଅନୁଭବ କଲେ ଯେ ଏହାର ଆଉ ନିରାକରଣ ନାହିଁ। ଯଦି ନିରାକରଣ ଅଛି, ସବୁକିଛି ଚେଷ୍ଟା କରନ୍ତୁ, ଅପରେସନ୍ ହେବା, ଔଷଧ ଖାଇବା, କ'ଣ କରିବା, ଯାହା ଚିକିତ୍ସା ପଦ୍ଧତି ଅଛି କରନ୍ତୁ।
ଚିକିତ୍ସା ପଦ୍ଧତି ଯାହା ଅଛି ତାକୁ ଆପଣେଇବା।
କାରଣ ନିଜର ସନ୍ତାନ ନିଜେ ଜନ୍ମ ଦେବେ ଯେଉଁ ଆନନ୍ଦ, ସେ ଆନନ୍ଦଟା ପୃଥିବୀରେ କେଉଁଠି ମିଳେନି। ତେଣୁ ଜଣେ ମା ତାର ଜୀବନଟା ସଫଳ ହୁଏ ସେତେବେଳେ, ଯଦି ସେତେବେଳେ ଅନ୍ୟ ଜଣଙ୍କୁ ଯେତେବେଳେ ସେ ମା ଡାକ ଶୁଣେ। ଆପଣ ଜାଣିଛନ୍ତି, ପିଲା ଦାଣ୍ଡରେ କାନ୍ଦୁଛି, ମା ଦୁଃଖିତ ହେବ ନା ସୁଖ ହେବ?
ଦୁଃଖିତ ହବ।
କିନ୍ତୁ ଥରେ ପିଲା କାନ୍ଦିଲେ ମା ଖୁସି ହୁଏ, ଜାଣିଛନ୍ତି ନା?
ଜନ୍ମ ହେଲା ବେଳେ।
ଜନ୍ମ ଦେଲା ପରେ ଫାଷ୍ଟ କାନ୍ଦଣା ମା ଖୁସି ହୁଏ, ହସିଦିଏ ଆନନ୍ଦରେ। ପିଲା କାନ୍ଦିଲେ ମା କାନ୍ଦେ, କିନ୍ତୁ ଗୋଟିଏ କାନ୍ଦଣାରେ ପିଲା ହସେ, ମା ହସେ, ଜାଣିଛନ୍ତି? ଆଚ୍ଛା, ସେଇ ଅଭିଜ୍ଞତାଟା ନିଶ୍ଚିତ ସମସ୍ତଙ୍କୁ ଆବଶ୍ୟକ ଅଛି। ତେଣୁ ଯଦି ଚେଷ୍ଟା କରୁ କରୁ ସବୁ ପ୍ରକାର ଚିକିତ୍ସା ପଦ୍ଧତି କରିସାରିଲା ପରେ ଆପଣ ପାଇପାରୁନାହାନ୍ତି, କ'ଣ କରିବେ? ମୁଁ କହିଲେ ସମସ୍ତେ ଆମେ ବସିବା, ଚିନ୍ତନ କରିବା, ଏହାର ନିରାକରଣ କ'ଣ କରିବା।
ଆମେ କଥା ହଉଥିଲେ ଆରମ୍ଭରୁ, ଆପଣ କହୁଥିଲେ, ସେ କିନ୍ତୁ ଏତେ କଥା ଲେଖିଛନ୍ତି, ମୁଁ ଭାବୁଛି ଯେ ମୁଁ ଯଦି ଆତ୍ମହତ୍ୟା କରିଦେବି, ମୋ ସ୍ୱାମୀ ଆଉ ଗୋଟେ ବାହା ହେଇଯିବେ।
ନାଇଁ, ଆତ୍ମହତ୍ୟା କାହିଁ କରିବେ ସେ?
ଆଉ ଗୋଟେ ବାହା ହେବେ ତାଙ୍କ ସ୍ୱାମୀ, ସେ ମରିଗଲା ପରେ।
ତାଙ୍କ ସ୍ୱାମୀକୁ ଥରେ ବୁଝିବା ଦରକାର, ମୁଁ ଆଉ ଯାହାକୁ ବାହା ହେବି ସେ ହବ ବୋଲି ଏହାର ଗ୍ୟାରେଣ୍ଟି କିଏ ଦେବ?
ନାଇଁ, ସିଏ ଲେଖିଛନ୍ତି ମୋ ସ୍ୱାମୀ କେବେ ଅଭିଯୋଗ କରୁନାହାନ୍ତି ଏ ନେଇ।
ବାସ୍, କେଡ଼େ ସୁନ୍ଦର ସ୍ୱାମୀଟିଏ ପାଇଛନ୍ତି। ତେଣୁ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିନ୍ତନ କରନ୍ତୁ।
ସେ ସେଇଟା ଲେଖିଛନ୍ତି।
ଧରେ ଯଦି ଗୁରୁଜନ କିଏ ଅଛନ୍ତି, ପିତାମାତା ଥାଆନ୍ତି ଯଦି, ତାଙ୍କର ପରାମର୍ଶ ନିଅନ୍ତୁ। ଯଦି ପିତାମାତା ନଥାନ୍ତି, ତାହେଲେ ନିଜେ ଯାଆନ୍ତୁ। ଆଜିକାଲି ସମାଜରେ ଅତି ଉନ୍ନତ ପିଲା ଅଭାବ ନାହିଁ।
ଆଜ୍ଞା।
ଆଚ୍ଛା, ମୋତେ କୁହନ୍ତୁ, ମୁଁ ଯଦି ଅନ୍ୟମାନଙ୍କଠାରୁ ପାଇଲି
ତେବେ ଆମେ ଭାବୁଛି ଯେ ପଣ୍ଡିତଜୀଙ୍କ କଥା ଯଦି ଆପଣ ଶୁଣୁଥିବେ, ତାହେଲେ ଆପଣ ଦୃଢ଼ ଭାବରେ ନିଷ୍ପତ୍ତି ନେବେ ଯେ ମୋତେ ମା ଡାକ ଶୁଣିବାର ଅଛି, ଆଉ ଆପଣ ଆର କିଛି ନା କିଛି ସମାଧାନର ବାଟ ନିଜେ ବାହାର କରିବେ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ସପ୍ତାହରେ। ଯିବା ପୂର୍ବରୁ ଆପଣମାନଙ୍କୁ ଏତିକି କହିବୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଚିଠି ଲେଖନ୍ତୁ। ଚିଠି ଲେଖିବାର ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ ଓଟିଭି, plot number N/28 30/1, Chandaka Industrial Estate, Bhubaneswar 24। ଆମର ଇମେଲ୍ ଆଇଡି sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବରଟି 9777588911। ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ, ନମସ୍କାର।